ରାମ କଥା କହିବାକୁ ଆସି ଯଜମାନଙ୍କ ସ୍ତ୍ରୀଙ୍କ ପ୍ରେମରେ ପଡ଼ିଗଲେ ପ୍ରବଚକ। ଅଳ୍ପ କିଛି ଦିନର ଭାବ ଦିଆନିଆ ଭିତରେ ସମ୍ପର୍କ ଏତେ ଆଗେଇଗଲା ଯେ ବିବାହିତ ମହିଳା ଜଣକ ସ୍ୱାମୀକୁ ଭୁଲି ପ୍ରବଚକଙ୍କ ସହିତ ଘରୁ ପଳାଇବାକୁ ରାଜି ହୋଇଗଲେ। ଶେଷରେ ରାମ କଥା କହିବାକୁ ଆସିଥିବା ପ୍ରବଚକଙ୍କ ଶିଷ୍ୟ ଯଜମାନଙ୍କ ସ୍ତ୍ରୀଙ୍କୁ ନେଇ ଫେରାର ହୋଇଗଲେ। ଏ ଘଟଣା ପରେ ପୀଡ଼ିତ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ମଧ୍ୟପ୍ରଦେଶ ଛତ୍ରପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାୟ ଏକ ମାସ ପରେ ପୀଡ଼ିତଙ୍କ ସ୍ତ୍ରୀ ମିଳିବା ପରେ ବୟାନ ନେବା ପାଇଁ ପୋଲିସ ତାଙ୍କୁ ଥାନାକୁ ଡାକିଥିଲା। ହେଲେ ସେଠାରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ସିଧା ସିଧା ମନା କରିଦେଇଥିଲେ। ବରଂ ଚିତ୍ରକୂଟ ଧାମର ଧୀରେନ୍ଦ୍ର ଆଚାର୍ଯ୍ୟଙ୍କ ଶିଷ୍ୟ ନରୋତ୍ତମ ଦାସ ଦୁବେଙ୍କ ସହିତ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଯେତେ ବୁଝାଇଥିଲେ ସୁଦ୍ଧା ସ୍ୱାମୀ ପାଖକୁ ଫେରିବା ପାଇଁ ରାଜି ହୋଇନଥିଲେ ମହିଳା ଜଣକ। 2021 ମସିହାରୁ ଏହି ମାମଲା ଆରମ୍ଭ ହୋଇଥିଲା। ମହିଳାଙ୍କ ସ୍ୱାମୀ ରାହୁଲ ତିୱାରୀ ଗୌରୀଶଙ୍କର ମନ୍ଦିରରେ ରାମକଥାର ଆୟୋଜନ କରିଥିଲେ। ଆଉ ସେଠାକୁ ରାମକଥା ପଢ଼ିବା ପାଇଁ ଆସିଥିଲେ ଚିତ୍ରକୂଟ ଧାମର ରାମକଥା ପ୍ରବଚକ ଧୀରେନ୍ଦ୍ର ଆଚାର୍ଯ୍ୟ। ଆଉ ସେ ତାଙ୍କ ଶିଷ୍ୟ ନରୋତ୍ତମ ଦାସ ଦୁବେଙ୍କୁ ସାଥିରେ ନେଇ ପ୍ରବଚନ ଦେବା ପାଇଁ ଆସିଥିଲେ। ଏହି ରାମକଥା ଆୟୋଜନ ଭିତରେ ନରୋତ୍ତମ ଦାସ ଦୁବେ ଯଜମାନଙ୍କ ସ୍ତ୍ରୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ଦୁହେଁ ଦୁହିଁଙ୍କର ମୋବାଇଲ ନମ୍ବର ନେବା ପରେ କଥା ହେବା ଆରମ୍ଭ କଲେ। ତାପରେ କିଛି ଦିନ ପରେ ଉଭୟ ଛୁ ମାରିଲେ। ଏ ଘଟଣା ପରେ ଏପ୍ରିଲ 5ରେ ମହିଳାଙ୍କ ସ୍ୱାମୀ ଥାନାରେ ଅପହରଣ ଅଭିଯୋଗ ଆଣିଥିଲେ। ତେବେ ଏ ଘଟଣାରେ ଏସ୍ପି କହିଛନ୍ତି, ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହୁଁନାହାନ୍ତି, ତେଣୁ କୌଣସି ମାମଲା ରୁଜୁ କରାଯାଇ ନାହିଁ। ତଥାପି ପୋଲିସ ତଦନ୍ତ ଜାରି ରହିଛି। Bureau report, Abhay news Odisha.